ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଆଜି ହେଉଛି ପ୍ରତ୍ୟେକ ଓଡ଼ିଆ ପରିବାରରେ ପବିତ୍ର ରକ୍ଷାବନ୍ଧନ। ଏହି ପର୍ବରେ ଜଣେ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିବା ସହିତ ନିଜର ପ୍ରତିଟି ଦୁଃଖ ସୁଖରେ ସାହା ହେବା ପାଇଁ ଅଳି କରି ବସେ। ଖାଲି ମଣିଷ ଭିତରେ ନୁହେଁ, ପୁରାଣ ବର୍ଣ୍ଣିତ ଜଗନ୍ନାଥ ସଂସ୍କୃତି ହିସାବରେ କହିବାକୁ ଗଲେ ଆଜିର ଦିନଟି ହେଉଛି ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଆଜି ମା ସୁଭଦ୍ରା ଦେବୀ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାର ପ୍ରଥା ଚଳି ଆସୁଛି। ସେହିଭଳି ଢଙ୍ଗରେ ଆଜି ଆମେ ଏକ ଖୁସିର ଦିନ ଦେଖିଥିଲୁ ରାଜଧାନୀ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ରହିଆସୁଥିବା ବିରଜାଭୂମି ନ୍ୟୁଜ୍ ଚ୍ୟାନେଲର ଏଡିଟର ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାମଲ ଓ ତାଙ୍କର ଘନିଷ୍ଠ ବନ୍ଧୁ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ପରିବାରରେ। ଅତି ଖୁସିରେ ଆଜି ଭଉଣୀ ସବୁକିଛି ଅଭିମାନକୁ ପଛରେ ପକାଇ ବ୍ୟସ୍ତ ହୋଇପଡ଼ିଥିଲେ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କ ହାତରେ। ଆସନ୍ତୁ ଆମେ ଦେଖାଉଛୁ ଆପଣମାନଙ୍କୁ କିଛି ଖୁସିର ମାହୋଲ। ତେବେ କାହିଁ କେତେ କେତେ ଦୂରରୁ ଭଉଣୀ ଦୌଡ଼ି ଆସିଥିଲେ ନିଜ ନିଜ ଭାଇ ହାତରେ ରାକ୍ଷୀ ପିନ୍ଧାଇବା ପାଇଁ। ଦୁଇ ପରିବାର ଭାଇମାନେ ମଧ୍ୟ ଅପେକ୍ଷା କରିଥିଲେ ନିଜ ଗେହ୍ଲା ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଖାଲି ଏହି ପରିବାର ନୁହେଁ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଆଜି ଭାଇ ଭଉଣୀଙ୍କ ଏହି ପବିତ୍ର ରକ୍ଷାବନ୍ଧନର ଖୁସିର ଦିନକୁ ଉପଭୋଗ କରିବା ସହିତ ଦେବାଦେବୀ ମନ୍ଦିରରେ ମଧ୍ୟ ପର୍ବ ପାଳୁଥିବା ଦୃଶ୍ୟ ବେଶ ମନୋହର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ,
ବୁଝିଲା?